ଆପଣମାନେ ଅରୁଆ ଚାଉଳରେ ବିଭିନ୍ନ ପ୍ରକାରର ଜଳଖିଆ ବନେଇଥିବେ। ନା ଏଥିରେ ବିରି ପଡ଼ିଛି ନା ସୁଜି ପଡ଼ିଛି। ଚାଲନ୍ତୁ ଟେଷ୍ଟି ଜଳଖିଆ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଘରର ଅରୁଆ ଚାଉଳ। ତେଣୁ ଆକୁ ମୁଁ ଭଲ ଭାବରେ ସଫା କରି ଗଡ଼େଇକି ବତୁରେଇ ଦେଇଥିଲି 2 ଘଣ୍ଟା। ଏଇ ଗିନାରେ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଘରର ମେମ୍ବର ଅନୁସାରେ ମୋତେ ଲାଗିଲା ହେଇଯିବ। ଆପଣଙ୍କର ଯେତିକି ଦରକାର ସେତିକି ନେବେ। ଅରୁଆ ଚାଉଳକୁ ଆପଣ 2-3 ଘଣ୍ଟା ନିହାତି ବତୁରେଇ ଦେବେ, ଭଲକି ପାଣି ଡୁବେଇକି ଦେବେ, ଯେମିତି ସେ ଭଲ ଭାବରେ ବତୁରି ଯିବ। ଦେଖନ୍ତୁ, ତା ଦେହରେ ଏଇଟା ଗୋଟେ ଆଳୁ ମୁଁ 2 ଖଣ୍ଡ କରିକି ତାକୁ ସିଝେଇଥିଲି, ସିଝା ଆଳୁ। ଏଇ ସିଝା ଆଳୁ ହିଁ ଆମର ଜଳଖିଆଟାକୁ ପୁରା ସଫ୍ଟ କରିବ। ନା ସୁଜି ପଡ଼ିଛି ନା ବିରି ପଡ଼ିଛି। ତା ଦେହରେ ଅଧ ଗିନା ମୁଁ ଦେଇଦେଲି ଦହି। ଦହି ବି ଖଟା ନୁହେଁ, ତାକୁ ଏକଦମ ଚିକଣ କରିକି ବାଟି ଆଣିବେ। ଦେଖନ୍ତୁ, ଆଉ ଯେତେବେଳେ ବାଟିବେ, ଯେତିକି ଆମେ ଦହି ଦେଇକି ବାଟିଲେ ସେତିକି ପାଣି ମୁଁ ଆଦୌ ଦେଇନି। ତାକୁ ରେଷ୍ଟରେ ଛାଡ଼ିଦେବା। ଏପଟେ ଗୋଟେ ତଡ଼କା ଦେବା। ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ଅଏଲ୍ ଦେଇଦେବେ। ଏଥିରେ ଟିକେ ହେଙ୍ଗୁ ଦେବେ। ମୁଁ ସବୁବେଳେ କହିଛି, ହେଙ୍ଗୁଟା ବେଶୀ ତେଲ ଗରମ ଥିବ ଦେବେନି, ପିତାଳିଆ ହେଇଯିବ। ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଦାନା ଦେଇଦେଇକି ସେଥିରେ କିଛି ଭେରସୁଙ୍ଗା ପତ୍ର ଦେଇଦେବେ, ଯେଉଁଟାକି ବଢ଼ିଆ ବାସ୍ନା କରେ। ମୋତେ ଭେରସୁଙ୍ଗା ପତ୍ରର ଫ୍ଲେଭରଟା ପର୍ସନାଲି ବହୁତ ଭଲ ଲାଗେ, ଦେହ ପାଇଁ ବି ଏଇଟା ବହୁତ ଭଲ। ଆଉ ସେଥିରେ ଟିକେ କଞ୍ଚା ଲଙ୍କା ଯେଉଁ ମୁଁ କାଟିକି ରଖିଥିଲି, ସେଇଟା ବି ଏଇ ତଡ଼କା ସମୟରେ ଏଇଥିରେ ଦେଇଦେଲି। ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣ କହିବେ ପିଆଜଟା ଆମେ ବ୍ୟାଟରରେ ଗୋଳେଇ ଦେଇଥିଲେ ହେଇଥାନ୍ତା? ହଁ, ଗୋଳେଇ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଆପଣ ଟିକେ ଏମିତି ତଡ଼କା କରିକି ମାନେ ଭାଜିକି ଦେଇଦେଲେ ପିଆଜଟା ଟିକେ ସଫ୍ଟ ହେଇଯାଏ, ଆଉ ସେଥିରେ ଦେଲେ ସେଇଟା ଖାଇବା ପାଇଁ ବି ଆହୁରି ବହୁତ ବଢ଼ିଆ ଲାଗେ, ଆଉ ଜଲ୍ଦି ବି ସେ ସିଝିଯାଏ। ତାପରେ ଦେଖନ୍ତୁ, ଏବେ ତଡ଼କା ହେଇଗଲା, ମୁଁ ବନ୍ଦ କରିଦେଲି। ବ୍ୟାଟର ଦେଖନ୍ତୁ, 10 ମିନିଟ୍ ରେଷ୍ଟରେ ଛାଡ଼ିଲା ପରେ ଏବେ ଦେଖୁଛି, ଦେଖନ୍ତୁ ପୁରା ଫାଇନ୍ ବ୍ୟାଟର ପୁରା ବନିଥିଲା, ଫୁଲିଲା ଫୁଲିଲା ଭଳିଆ ଲାଗୁଛି। ଏବେ ଯେଉଁ ତଡ଼କା କଲେ, ଏଇ ତଡ଼କାକୁ ସବୁ ଏଇଥିରେ ହିଁ ମିଶାଇ ଦେବେ। ଯେତେବେଳେ ମୁଁ ଏଇଟା ତଡ଼କା ଦେଉଥିଲି, ଆପଣ ବି ଯେତେବେଳେ ଦେବେ ଦେଖିବେ ଏତେ ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା। ସେଇଥିରେ କିଛି ଗାଜର ମୁଁ କୋରିକି ରଖିଥିଲି, କୋରିକି ଦେବେ, ଗ୍ରେଟ୍ କରିକି ଦେବେ। ଟମାଟୋ ସିଡ଼ଲେସ୍ କରିକି ଦେଇଥିଲି, କିଛି କ୍ୟାପ୍ସିକମ୍ ଦେଇଥିଲି, ଆଉ ଧନିଆ ପତ୍ର ନିହାତି ପାଖରେ ଥିବ ଦେବେ, ଯଦି ନଥିବ ସ୍କିପ୍ କରିନେବେ। ଏବେ ତା ଦେହରେ ଆମେ ଟିକେ ତାକୁ ଭଲ ଭାବରେ ଆଗ ଗୋଳେଇ ନେବା। ଆଉ ପାଣି ଦେବେନି ଆଦୌ, ପ୍ରଥମରୁ ଜମା ବି ପାଣି ଦେବେନି, କାରଣ ଆମେ ଯେଉଁ ଜଳଖିଆ ବନାଉଛେ ଏତେ ପାଣିଆ ବ୍ୟାଟର ଆ ପାଇଁ ଦରକାର ନାହିଁ। ତେଣୁ ପ୍ରଥମରୁ ଆମେ ପାଣି ଯଦି ଦେଇଦେବା, ଆମେ ଜାଣିପାରିବାନି, ଆପଣଙ୍କ ରେସିପି ଆଦୌ ହେବନି, ବହୁତ ଖରାପ ହେଇଯିବ। ଦେଖନ୍ତୁ, କାରଣ ଆପଣ ଜାଣିଥିବେ ଲୁଣ ଦେଲା ପରେ ସେ ଆଉ ଟିକେ ପାଣି ହୁଏ। ତେଣୁ ଏବେ କ'ଣ କରିବା, ଟିକେ ହଳଦୀ ଗୁଣ୍ଡ ଦେଇଦେଲି ହାଫ୍ ଟି ସ୍ପୁନ୍, ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି, କାରଣ କଞ୍ଚା ଲଙ୍କା ପକାଇଥିଲି, ବେଶୀ ରାଗ ହେଇଯିବ ଆର ଲଙ୍କା ଗୁଣ୍ଡ ଦେଲେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି, ଆଉ ଟିକେ ମାନେ ଦେଲି କ'ଣ କହିଲେ 1/4 ଖଣ୍ଡେ ବି କମ୍ ଦେବେ, ଟିକେ 2-3 ପିଞ୍ଚ ଦେଇଦେବେ ଖାଇବା ସୋଢ଼ା, ନଚେତ୍ 1/4 ଦେଇଦେବେ ଟି ସ୍ପୁନ୍ ଇନୋ। ତାପରେ ଏଇ ସମୟରେ ମୁଁ ଟିକେ ପାଣି ଦେଇଦେଲି ତାକୁ ମିଶାଇବା ପାଇଁ, ଜଷ୍ଟ ବେଶୀ ପାଣି ବି ନୁହେଁ, 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ହିଁ ଦେଇଥିବି। ଆପଣ ନିଜେ ଦେଖନ୍ତୁ ବ୍ୟାଟର୍ କେତେ ମୋଟା ଅଛି, ଥିକ୍ ଅଛି, କାରଣ ଆମକୁ ଥିକ୍ ବ୍ୟାଟର୍ ହିଁ ଦରକାର। ଥିକ୍ ବ୍ୟାଟର୍ଟା ହେଲେ ଆମ ରେସିପିଟା ବହୁତ ବଢ଼ିଆ ହେବ। ଆଜି ଆମେ ବନେଇବା କେଉଁଥିରେ କହିଲେ ତଡ଼କା ପ୍ୟାନ୍। ଆପଣ ଇମେଜରୁ ଦେଖିଥିବେ, ତଡ଼କା ପ୍ୟାନ୍ରେ ବନେଇଲେ ସବୁ ସାଇଜ୍ ସାଇଜ୍ ହେଇକି ହୁଏ ନା, ଭାରି ବଢ଼ିଆ ବି ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ବ୍ୟାଟର୍ ବନିଛି, ମୁଁ କହି ରଖୁଛି, ଏଥିରେ ଆପଣ ବହୁତ ପ୍ରକାରର କରିପାରିବେ। ତଡ଼କା ପ୍ୟାନ୍ରେ କରିପାରିବେ, କଡ଼େଇରେ କରିପାରିବେ, ତାୱାରେ କରିପାରିବେ, ଆପେ ପ୍ୟାନ୍ରେ ବି କରିପାରିବେ। ଏଇ ଗୋଟେ ବ୍ୟାଟର୍ରୁ ଆପଣ 4-5 ପ୍ରକାର ଇଡ଼ଲି ଭଳିଆ ବି ଇଡ଼ଲି ଷ୍ଟାଣ୍ଡରେ ବି କରିପାରିବେ, 6-7 ପ୍ରକାର କରିପାରିବେ। ଟିକେ ଅଏଲ୍ ଦେଇଦେଲି ଆଉ ଧଳା ରାଶି ଟିକେ ଦେଇଦେଲି। ଜାଣିଛନ୍ତି ନା, ଧଳା ରାଶି ଦେହ ପାଇଁ ବହୁତ ଭଲ। ଆମର ରାଶିଟା ଦେହ କଳା କ'ଣ ଧଳା କ'ଣ ବହୁତ ଭଲ। ଆଉ ଏଇଟା ଦେଲେ ବି ଲୁକ୍ସ ଭାରି ବଢ଼ିଆ ଆସେ। ଗୋଟେ ଡଙ୍କି ଆପଣ ଏଇଥିରେ ଦେଇଦେବେ, ତାକୁ ଲିଡ଼୍ ଦେଇଦେବେ ସେ, ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ଆଦୌ ରଖିବେନି, କାରଣ ଟିକେ ସିଝିବ ମୋଟାଳିଆ। ଦେଖନ୍ତୁ, ଉପରଟା ଯେତେବେଳେ ଆପଣଙ୍କୁ ପୁରା ଡ୍ରାଏ ଲାଗିବ, ଆପଣ ତାକୁ ଗୋଟେ ସ୍ପୁନ୍ ଧରିକି, ଏଥିରେ ତ ମାନେ ଖଡ଼ିକା ପଶିବନି, ଛୋଟ ଖଡ଼ିକା ହେଇଥିଲେ ହେବ, ୟାକୁ ସ୍ପୁନ୍ରେ ହିଁ ଆପଣ ଲେଉଟେଇ ଦେବେ। କେତେ ସୁନ୍ଦର ଦେଖାଯାଉଛି ନା? ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ ମନେ କରି କ୍ଲିକ୍ କରିନେବେ ଆଉ କମେଣ୍ଟ ତ ନିହାତି ଦେବେ। ଦେଖନ୍ତୁ, ଆଉ ଟିକେ ସୋରିଷ ତେଲ ଦେଇଦେଲି। ଏଇଟା ସୋରିଷ ତେଲରେ ହିଁ କରିବେ, ଭାରି ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ଏବେ ପୁରା ହେଇଗଲା। ବହୁତ ବଢ଼ିଆ ଲାଗୁଛି ନା? ସତରେ ଦେଖିଲେ ଖାଇବାକୁ ହିଁ ମନ ହେବ। ଆ ସହିତ ଆପଣ ଗ୍ରୀନ୍ ଚଟଣି, ଟମାଟୋ ଚଟଣି, ବାଦାମ ଚଟଣି, ନଡ଼ିଆ ଚଟଣି, ଦୋସାର ଯେକୌଣସି ଚଟଣି ଆପଣ ଏଇଥିରେ ଲଗେଇକି ଖାଇପାରିବେ। ଆଉ ଗୋଟେ ମଧ୍ୟ ମୁଁ ସେମିତି କରିନେଇଥିଲି। ଏବେ ଆଉ ତଡ଼କା ପ୍ୟାନ୍ରେ କରିବାନି। ଏବେ ମୁଁ ଆପଣଙ୍କୁ କହିଥିଲି ନା, ବହୁତ ପ୍ରକାର କରିହେବ। ଏବେ ଚାଲନ୍ତୁ, ମୁଁ ତାୱାରେ କରିକି ଦେଖାଉଛି, ଆପଣ ନିଜେ ଦେଖିବେ ହେଉଛି ନା ହେଉନି। ଦେଖନ୍ତୁ, ତାୱାରେ ଟିକେ ଅଏଲ୍ ଦେଇଦେଲି, ସେଇ ଧଳା ରାଶି ଟିକେ ତଡ଼କା ଦେଇଦେଲି। ଏବେ ବ୍ୟାଟରଟା ଏଇଥିରେ ଦେଇଦେବା। ଦେଖନ୍ତୁ, ବ୍ୟାଟରଟା ଗୋଟେ ଆପଣ ବଡ଼ ଚାହିଁଲେ ବଡ଼ କରିପାରିବେ, ଛୋଟ ଚାହିଁଲେ ଛୋଟ ବି କରିପାରିବେ। ବେଶୀ ବଡ଼ କଲେ ତ ଏତେ ଭଲ ଲାଗେନି। ମୁଁ ଟିକେ ମିଡ଼ିୟମ୍ ଗୋଟେ ଡଙ୍କି ଦେଇକି ତାକୁ ଟିକେ ଫେଲେଇ ଦେଲି। ଏବେ ଆପଣ ତାକୁ ଲିଡ଼୍ ଦେଇଦେବାକୁ ପଡ଼ିବ। ଲିଡ଼୍ ଦେଇଦେଲେ ସେ ଯାହା ଆମର ଭେଜିଟେବୁଲ୍ସ ପଡ଼ିଛି, ସେଗୁଡ଼ା ମଧ୍ୟ ସବୁ ସିଝିଯିବ। ଆଉ ମୋତେ ସେ ଲିଡ଼୍ଟା ଟିକେ ଅବାଗିଆ ଲାଗିଲା, ତେଣୁ ମୁଁ ବଡ଼ ଲିଡ଼୍ଟା ଦେଇ ଦେଇଥିଲି କାଢ଼ିକି। ଏବେ ଦେଖନ୍ତୁ କେତେ ବଢ଼, ଦେଖନ୍ତୁ କେତେ, ଆପଣ ନିଜେ ଦେଖନ୍ତୁ କେତେ ସୁନ୍ଦର। ମାନେ ଦେଖିଲେ ଗୋଟେ ଜିନିଷ ଖାଇବା ପୂର୍ବରୁ ସେ ଆଖିକୁ ସୁନ୍ଦର ଦେଖାଗଲେ ଭାରି ବଢ଼ିଆ ଲାଗେ ନା? ସତରେ କେତେ ସୁନ୍ଦର ବି ଦେଖାଯାଉଛି। ଆପଣ କଲେ, ଖାଇଲେ, ତାପରେ ଯାଇକି ଜାଣିବେ, ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଏକଦମ ସକାଳର ବ୍ରେକଫାଷ୍ଟ, ପୁରାପୁରି ହେଲ୍ଦି ବ୍ରେକଫାଷ୍ଟ ପୁରାପୁରି ରେଡ଼ି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।